ସିଧାସଳଖ ନଜର ପକାଇବା, ଇଣ୍ଡି ପ୍ରାର୍ଥୀ ସୁଦର୍ଶନ ରେଡ୍ଡି ବର୍ତ୍ତମାନ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆସନ୍ତୁ ଏହାର ସିଧାସଳଖ ନଜର ପକାଇବା।
किया गया था।
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ରହିଛନ୍ତି, ସୋନିଆ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଛନ୍ତି।
तमाम इंडिया ब्लॉक के बड़े नेताओं की मौजूदगी।
ଇଣ୍ଡି ମେଣ୍ଟର ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କର ଉପସ୍ଥିତିରେ ବି ସୁଦର୍ଶନ ରେଡ୍ଡି ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଯଦି ବି ସୁଦର୍ଶନ ରେଡ୍ଡିଙ୍କ ବିଷୟରେ ଆମେ କଥା ହେବା, ଯଦି ଆମେ ଦେଖିବା, ସେ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡି ଜିଲ୍ଲାର ଅକୁଲା ମୈଲାରାମ ଗାଁରେ ଜନ୍ମଗ୍ରହଣ କରିଥିବା ବେଳେ ଏକ କୃଷକ ପରିବାରରେ 8 ଜୁଲାଇ 1946 ମସିହାରେ ତାଙ୍କର ଜନ୍ମଗ୍ରହଣ। ପ୍ରାରମ୍ଭିକ ଶିକ୍ଷା ପରେ 1971 ମସିହାରେ ହାଇଦ୍ରାବାଦରେ ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ ସେ ଆଇନରେ ପାସ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଇନ ଶିକ୍ଷା ଏବଂ ଆଇନରେ ନିଜର କ୍ୟାରିୟରକୁ ଆଗକୁ ବଢ଼ାଇଥିଲେ। ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ପଦ ଏବଂ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟରେ ଜୋରଦାର ଲଢ଼େଇ ଆଗକୁ ହେବାକୁ ଯାଉଛି, କାରଣ ବି ସୁଦର୍ଶନ ରେଡ୍ଡି ଏବଂ ସିପି ରାଧାକ୍ରିଷ୍ଣନଙ୍କ ଭିତରେ ଏକ କଡ଼ା ମୁକାବିଲା ହେବାକୁ ଯାଉଛି। କାରଣ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ଆଜି ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେବେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ରହିଛନ୍ତି, କଂଗ୍ରେସର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଇଣ୍ଡି ମେଣ୍ଟର ଯେଉଁ ବରିଷ୍ଠ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଇଣ୍ଡି ମେଣ୍ଟ ଏବଂ ଏନ୍ଡିଏର ଯେଉଁ ଉପରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି, ଦୁହିଁଙ୍କ ଭିତରେ ଚଳିତ ଥର ଗୋଟିଏ କଡ଼ା ମୁକାବିଲା ମଧ୍ୟ ଦେଖିବାକୁ ମିଳିବ। ତେଣୁ ନମ୍ବର ଗେମ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାହାର ସଂଖ୍ୟାଗରିଷ୍ଠତା ଅଧିକ ରହୁଛି, ତାହା ତ ସେପ୍ଟେମ୍ବର 9ରେ ଯେତେବେଳେ ଉପରାଷ୍ଟ୍ରପତି ପାଇଁ ନିର୍ବାଚନ ହେବ, ତାପରେ ହିଁ ସ୍ପଷ୍ଟ ହେବ କାହାର ପଲ୍ଲା ଭାରି ରହୁଛି। କିନ୍ତୁ ଗୋଟିଏ ପଟେ ଆମେ କହିପାରିବା ଯେ ଦକ୍ଷିଣରେ କେଉଁଭଳି ଭାବରେ ଅଧିକରୁ ଅଧିକ ପ୍ରଭାବ ପକାଯାଇପାରିବ, ସେଥିପାଇଁ ଉଭୟ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ଦକ୍ଷିଣ ପଟକୁ ହିଁ ବା ଦକ୍ଷିଣ ଭାରତରୁ ହିଁ ଦୁଇ ଜଣ ନେତାଙ୍କୁ ଚୟନ କରାଯାଇଛି। ଜଣେ ହେଉଛନ୍ତି ପୁରାତନ ଅଭିଜ୍ଞ ସମ୍ପନ୍ନ ନେତା, ଆଉ ଜଣେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଅଭିଜ୍ଞ ସମ୍ପନ୍ନ ବିଚାରପତି। ପୂର୍ବତନ ବିଚାରପତି ଭାବରେ ସୁଦର୍ଶନ ରେଡ୍ଡି ମଧ୍ୟ ଦୀର୍ଘ ଦିନ ଧରି ସୁପ୍ରିମକୋର୍ଟରେ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆହୁରି ଅନେକ କ୍ଷେତ୍ରରେ ବିଚାରପତି ଭାବରେ ନିଜର ଦାୟିତ୍ୱ ମଧ୍ୟ ସମ୍ପାଦନ ସେ କରିସାରିଛନ୍ତି। ତେବେ ଉପରାଷ୍ଟ୍ରପତି ନିର୍ବାଚନ ନେଇ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ମଧ୍ୟରେ ଜୋରଦାର ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ଉଭୟଙ୍କର ପ୍ରାର୍ଥୀପତ୍ର ମଧ୍ୟ ଦାଖଲ ବର୍ତ୍ତମାନ କରୁଛନ୍ତି ବି ସୁଦର୍ଶନ ରେଡ୍ଡି। ଗତକାଲି ସିପି ରାଧାକ୍ରିଷ୍ଣନ ପ୍ରାର୍ଥୀପତ୍ର ଦାଖଲ କରିସାରିଥିଲେ। ଆଉ ଏଥର ଯାହା ସୂଚନା ରହୁଛି ଯେ ଏଥର ଶାସକ ଏବଂ ବିରୋଧୀ ମେଣ୍ଟ ଭିତରେ ଗୋଟିଏ କଡ଼ା ମୁକାବିଲା ମଧ୍ୟ ଦେଖିବାକୁ ମିଳିବ, ଯାହା ଖୁବ୍ ରୋଚକ ପରିସ୍ଥିତି ମଧ୍ୟ ସୃଷ୍ଟି କରିବ। ତେବେ 2 ଦିନ ତଳେ ଆପଣଙ୍କର ମନେ ଥିବ, ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଏନ୍ଡିଏ ନିଜର ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ଗତକାଲି ସିପି ରାଧାକ୍ରିଷ୍ଣନ ନିଜର ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତିରେ ସେ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଆଜି ସୁଦର୍ଶନ ରେଡ୍ଡି ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏବଂ ଯେତେବେଳେ ଇଣ୍ଡି ମେଣ୍ଟର ବି ସୁଦର୍ଶନ ରେଡ୍ଡି ପୂର୍ବତନ ବିଚାରପତି ସେ ରହିଥିଲେ, ତେଣୁ ପୂର୍ବତନ ବିଚାରପତି ଭାବରେ ଯେତେବେଳେ ସେ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଉପରାଷ୍ଟ୍ରପତି ପଦ ପାଇଁ ଯେତେବେଳେ ଇଣ୍ଡି ମେଣ୍ଟ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ପ୍ରସ୍ତାବକ ଭାବରେ କିଏ ରହୁଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଟେବୁଲରେ ସବୁ ଉପସ୍ଥିତ ରହିଛନ୍ତି, ତାଙ୍କ କଥା ଯଦି ଆମେ କହିପାରିବା ଯେ ମଲ୍ଲିକାର୍ଜୁନ ଖଡ଼ଗେ ରହିଛନ୍ତି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ରହିଛନ୍ତି ଏବଂ ସୋନିଆ ଗାନ୍ଧୀ ମଧ୍ୟ ରହିଛନ୍ତି ଏବଂ ଇଣ୍ଡି ମେଣ୍ଟର ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ ଟେବୁଲରେ ଏବଂ ଶରଦ ପାୱାର ମଧ୍ୟ ଉପସ୍ଥିତ ରହିଛନ୍ତି। କହିପାରିବା ଯେ ଇଣ୍ଡି ମେଣ୍ଟର ତମାମ ବରିଷ୍ଠ ନେତାମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ସୁଦର୍ଶନ ରେଡ୍ଡିଙ୍କର ପ୍ରାର୍ଥୀପତ୍ର ଦାଖଲ ସମୟରେ ସମସ୍ତେ ଉପସ୍ଥିତ ରହିବା ଗୋଟିଏ ଏକତାର ବାତାବରଣ ମଧ୍ୟ ଦେଖାଉଛି ଯେ ଇଣ୍ଡି ମେଣ୍ଟ କେଉଁଭଳି ଭାବରେ ଏକତା ନିଜର ବଜାୟ ରଖିପାରିଛି ଏବଂ ନିଜର ଯେତେବେଳେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସେମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପହଞ୍ଚିଛନ୍ତି, ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆଗକୁ ସବୁଠାରୁ ରୋଚକ ହେଉଛି ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟର ଜୋରଦାର ପ୍ରସ୍ତୁତି। ଏନ୍ଡିଏ କଥା ଯଦି ଆମେ କହିପାରିବା, ଏନ୍ଡିଏ ଯେତେବେଳେ ନିଜର ପ୍ରାର୍ଥୀ ଘୋଷଣା କରିଥିଲା ସିପି ରାଧାକ୍ରିଷ୍ଣନଙ୍କୁ, ସେତେବେଳେ ଯଦି ଆମେ ଦେଖିବା ସମସ୍ତଙ୍କୁ କୁହାଯାଇଥିଲା ଯେ ତାଙ୍କୁ ସପୋର୍ଟ କରିବା ପାଇଁ। କିନ୍ତୁ ଏଇଠି ଗୋଟିଏ ମେଜର ଚେଞ୍ଜେସ୍ ଆସିଲା ଯେତେବେଳେ ଇଣ୍ଡିଆ ମେଣ୍ଟର ସୁଦର୍ଶନ ରେଡ୍ଡିଙ୍କର ପ୍ରାର୍ଥୀ କରିବା ନେଇ ଇଣ୍ଡିଆ ମେଣ୍ଟ ପକ୍ଷରୁ ଘୋଷଣା କରାଗଲା। ତେଣୁ ସେଇଠାରୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ଏଥର ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଯେଉଁମାନେ ବି ପ୍ରାର୍ଥୀପତ୍ର ସବୁ ଦାଖଲ କରିଛନ୍ତି ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟରୁ, ସେମାନଙ୍କ ଭିତରେ ଗୋଟିଏ ରୋଚକ ଲଢ଼େଇ ହେବାକୁ ଯାଉଛି। ତେବେ ଏନ୍ଡିଏ ପ୍ରାର୍ଥୀଙ୍କ ଯଦି ଆମେ ଦେଖିବା, ସିପି ରାଧାକ୍ରିଷ୍ଣନ, ସେ ହେଉଛନ୍ତି ଜଣେ ବରିଷ୍ଠ ରାଜନୀତିଜ୍ଞ। ରାଜନୀତିରେ ତାଙ୍କର ଅନେକ ପୁରୁଣା ଅଭିଜ୍ଞତା ରହିଛି।
ସେହିପରି ଭାବରେ ଇଣ୍ଡି ମେଣ୍ଟର ସୁଦର୍ଶନ ରେଡ୍ଡି ଯଦି ଆମେ ଦେଖିବା, ସେ ପୂର୍ବତନ ବିଚାରପତି ଭାବରେ ଅନେକ ଦିନ କାର୍ଯ୍ୟ କରିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଭାବରେ ମଧ୍ୟ ସେ ଅନେକ ଦିନ କାର୍ଯ୍ୟ କରି ଆସିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଚର୍ଚ୍ଚାର ପରିସର ଭିତରେ ଆ ଭିତରେ ଯେଉଁ ଦିଗଟି ହେଉଛି, ତାହା ହେଉଛି ଦୁଇ ଜଣ ପ୍ରାର୍ଥୀ ଉଭୟ ବି ସୁଦର୍ଶନ ରେଡ୍ଡି ହୁଅନ୍ତୁ ବା ସିପି ରାଧାକୃଷ୍ଣନ, ସେମାନେ ଦକ୍ଷିଣ ଭାରତରୁ ବିଲଙ୍ଗ କରନ୍ତି। ତେଣୁ ଦୁଇ ଜଣ ଯେତେ ଦକ୍ଷିଣ ଭାରତରୁ ଆସୁଛନ୍ତି, ତେଣୁ ଦକ୍ଷିଣ ଭାରତରୁ ଉପରାଷ୍ଟ୍ରପତି ପଦକୁ ନେଇ ଯେତେବେଳେ ଦୁଇ ଜଣଙ୍କର ନାମ ସାମ୍ନାକୁ ଆସିଛି, ତେଣୁ ଦକ୍ଷିଣ ଭାରତରେ ରାଜନୈତିକ ବାତାବରଣ ବର୍ତ୍ତମାନ ଟିକେ ସରଗରମ ରହୁଛି। ବିରୋଧୀ ମେଣ୍ଟ ତରଫରୁ ବି ସୁଦର୍ଶନ ରେଡ୍ଡିଙ୍କୁ ଯେତେବେଳେ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଘୋଷଣା କରାଯାଇଥିଲା ତାଙ୍କ ନାମକୁ, ସେତେବେଳେ ଚର୍ଚ୍ଚା ଅଧିକ ବଢ଼ିଥିଲା। କାରଣ ଦକ୍ଷିଣ ଭାରତ ଉପରେ ବର୍ତ୍ତମାନ ଏନ୍ଡିଏ ଅଧିକ ଫୋକସ୍ କରୁଥିବା ବେଳେ ସେଥିପାଇଁ ସିପି ରାଧାକୃଷ୍ଣନଙ୍କୁ ଦକ୍ଷିଣ ଭାରତରୁ ହିଁ ଉପରାଷ୍ଟ୍ରପତି ପଦ ପାଇଁ ଜଣେ ପ୍ରାର୍ଥୀ କରାଯାଇଥିଲା। ତେବେ ଆପଣଙ୍କର ମନେ ଥିବ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଅପ୍ରତ୍ୟାଶିତ ଢଙ୍ଗରେ ଇସ୍ତଫା ଦେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନାନା ଚର୍ଚ୍ଚା ଲାଗି ରହିଥିଲା ଯେ ଜଗଦୀପ ଧନଖଡ଼ କାହିଁକି ଇସ୍ତଫା ଦେଲେ, କେଉଁଭଳି ପରିସ୍ଥିତିରେ ଇସ୍ତଫା ଦେଲେ, ତାହା ଗୋଟିଏ ଚର୍ଚ୍ଚାର ପରିସର ଭିତରକୁ ତ ଆସିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସେପ୍ଟେମ୍ବର 9 ତାରିଖରେ ନିର୍ବାଚନ ହେବ। ତେବେ ଗତ ଜୁଲାଇ 22 ତାରିଖରେ ଅଚାନକ ଯେତେବେଳେ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିଲେ, ଏହାପରେ ଉପରାଷ୍ଟ୍ରପତି ପଦବ ଖାଲି ପଡ଼ିଛି। ତେଣୁ ପରବର୍ତ୍ତୀ ସମୟରେ ଉପରାଷ୍ଟ୍ରପତି କିଏ ହେବ ତାକୁ ନେଇ ଚର୍ଚ୍ଚା ବି ଲାଗି ରହିଛି। ଆ ଭିତରେ ଏନ୍ଡିଏ ବି ସିପି ରାଧାକୃଷ୍ଣନଙ୍କୁ ନିଜର ପ୍ରାର୍ଥୀ କରିଛି ଏବଂ ଇଣ୍ଡି ମେଣ୍ଟ ଯଦି ଆମେ ଦେଖିବା ସୁଦର୍ଶନ ରେଡ୍ଡିଙ୍କୁ ନିଜର ପ୍ରାର୍ଥୀ କରିଛି। ତେଣୁ ସେପ୍ଟେମ୍ବର 9ରେ ନିର୍ବାଚନ ହେବ ଏବଂ ଅଗଷ୍ଟ 1ରେ ନିର୍ବାଚନ କମିଶନ ଏ ନେଇ ମଧ୍ୟ ଘୋଷଣା କରିଥିଲେ ସେପ୍ଟେମ୍ବର 9 ତାରିଖର ଏହି ଉପରାଷ୍ଟ୍ରପତି ନିର୍ବାଚନ ନେଇ। ତେବେ ନିର୍ବାଚନ ନେଇ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ ବିରୋଧୀ ଇଣ୍ଡି ମେଣ୍ଟ ସେମାନଙ୍କର ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଥିବା ବେଳେ ଏନ୍ଡିଏ ପକ୍ଷରୁ ସିପି ରାଧାକୃଷ୍ଣନ ଗତକାଲି ନିଜର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିସାରିଥିଲେ। ଆଜି ଯଦି ଆମେ ଦେଖିବା, ବି ସୁଦର୍ଶନ ରେଡ୍ଡି ପୂର୍ବତନ ବିଚାରପତି, ସେ ମଧ୍ୟ ଆଜି ଉପରାଷ୍ଟ୍ରପତି ପଦ ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେଣୁ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ତେଣୁ ସେହିପରି ଭାବରେ ବି ସୁଦର୍ଶନ ରେଡ୍ଡି ଏବଂ ସିପି ରାଧାକୃଷ୍ଣନଙ୍କ ଭିତରେ ଗୋଟିଏ କଡ଼ା ମୁକାବିଲା ନିଶ୍ଚିତ ଭାବରେ ହେବ। ତେବେ ଆମେ କହିପାରିବା ସୁଦର୍ଶନ ରେଡ୍ଡିଙ୍କ ବିଷୟରେ, ବି ସୁଦର୍ଶନ ରେଡ୍ଡିଙ୍କର ଯଦି ଆମେ ରାଜନୈତିକ କ୍ୟାରିୟର ଉପରେ ଏବଂ ତାଙ୍କର ଜୀବନର କ୍ୟାରିୟର ଉପରେ ଯଦି ନଜର ପକାଇବା, ସୁଦର୍ଶନ ରେଡ୍ଡିଙ୍କର ବିଷୟରେ ଯଦି ଆମେ କଥା ହେବା, ତାଙ୍କର ଜନ୍ମ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡି ଜିଲ୍ଲାର ଆକୁଲା ମୌଲାରାମ ଗାଁରେ ହୋଇଥିଲା। ରେଡ୍ଡି ତାଙ୍କର କ୍ୟାରିୟର ସିଭିଲ ଏବଂ ସାମ୍ବିଧାନିକ ମାମଲାରେ ପ୍ରାକ୍ଟିସ୍ କରି ଆରମ୍ଭ କରିଥିଲେ। ତାଙ୍କୁ 8 ଅଗଷ୍ଟ 1988ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସରକାରୀ ଓକିଲ ଭାବରେ ମଧ୍ୟ ନିଯୁକ୍ତ କରାଯାଇଥିଲା। ଆଉ ଏହାପରେ ସେ କେନ୍ଦ୍ର ସରକାରଙ୍କର ଅତିରିକ୍ତ ସ୍ଥାୟୀ ପରାମର୍ଶଦାତା ଭାବରେ ମଧ୍ୟ କାର୍ଯ୍ୟ ତୁଲାଇ ଆସିଥିଲେ। 1993ରେ ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଓକିଲ ସଂଘର ସଭାପତି ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। କେବଳ ସେତିକି ନୁହେଁ, ସେ ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଆଇନଗତ ପରାମର୍ଶଦାତା ମଧ୍ୟ ରହି ଆସିଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଆଇନ କେମିତି କାମ କରେ। ଜଣେ ବରିଷ୍ଠ ରାଜନୀତିଜ୍ଞ ସହିତ ଜଣେ ବରିଷ୍ଠ ଆଇନଜୀବୀଙ୍କର ଏଠି ଉପରାଷ୍ଟ୍ରପତି ପଦ ପାଇଁ ଆମେ କହିପାରିବା ମୁକାବିଲା ହେବାକୁ ଯାଉଛି ଉପରାଷ୍ଟ୍ରପତି ପଦ ପାଇଁ। ସୁଦର୍ଶନ ରେଡ୍ଡି 12 ଜାନୁଆରୀ 2007ରେ ସୁପ୍ରିମକୋର୍ଟର ଅତିରିକ୍ତ ବିଚାରପତି ଭାବରେ ମଧ୍ୟ ନିଯୁକ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 8 ଜୁଲାଇ 2021ରେ ସେ ଅବସର ଗ୍ରହଣ କରିଥିଲେ ଜଣେ ବିଚାରପତି ହିସାବରେ। ତେବେ ଅବସର ପରେ ସେ ମାର୍ଚ୍ଚ 2013ରେ ଗୋଆର ପ୍ରଥମ ଲୋକାୟୁକ୍ତ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ଜଣେ କେବଳ ବିଚାରପତି ନୁହନ୍ତି, ସେ ଲୋକାୟୁକ୍ତ ଭାବରେ ମଧ୍ୟ ନିଜର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଯଦିଓ ସେ ବ୍ୟକ୍ତିଗତ କାରଣରୁ, ତାଙ୍କର କିଛି ବ୍ୟକ୍ତିଗତ କାରଣ ରହିଥିଲା, ସେଥିପାଇଁ ଅଗଷ୍ଟ 13ରେ ଇସ୍ତଫା ଦେଇଥିଲେ। ତେବେ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ବର୍ତ୍ତମାନ ବି ସୁଦର୍ଶନ ରେଡ୍ଡି ନିଜର ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ବି ସୁଦର୍ଶନ ରେଡ୍ଡି ନିଜର ପ୍ରାର୍ଥୀପତ୍ର ଦାଖଲ ବର୍ତ୍ତମାନ କରିସାରିଛନ୍ତି, ଯାହା ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବି ସୁଦର୍ଶନ ରେଡ୍ଡିଙ୍କ ସହିତ ଇଣ୍ଡି ମେଣ୍ଟର ବରିଷ୍ଠ ନେତାମାନେ ସବୁ ଉପସ୍ଥିତ ରହି ତାଙ୍କର ପ୍ରାର୍ଥୀପତ୍ରକୁ ଦାଖଲ କରିଥିବା ସୂଚନା ରହୁଛି। ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ ଏବଂ ସମସ୍ତଙ୍କ ଉପସ୍ଥିତିରେ, ଇଣ୍ଡି ମେଣ୍ଟର ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ଏଠି ବି ସୁଦର୍ଶନ ରେଡ୍ଡି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରଙ୍ଗାରେଡ୍ଡିର ବାସିନ୍ଦା ହେଉଛନ୍ତି ବି ସୁଦର୍ଶନ ରେଡ୍ଡି।
ଆ ଭିତରେ ଏନ୍ଡିଏ ନିଜର ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ବା ସିପି ରାଧାକ୍ରିଷ୍ଣନ ଏନ୍ଡିଏର ପ୍ରାର୍ଥୀ ଯିଏ ରହିଛନ୍ତି, ସେ ମଧ୍ୟ ଗତକାଲି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଏ ହେଉଛି ସିଧାସଳଖ ଚିତ୍ର, ଯେତେବେଳେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ପ୍ରସ୍ତାବକ କିଏ ରହିଲେ, କେଉଁଭଳି ଭାବରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ ରହିଲା, ତେବେ ପ୍ରସ୍ତାବକଙ୍କ ବିଷୟରେ ମଧ୍ୟ ଆଗକୁ ସୂଚନା ଆସିବ। କିନ୍ତୁ ବର୍ତ୍ତମାନ ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେଉଁଠାରେ କଂଗ୍ରେସର ବରିଷ୍ଠ ନେତାମାନେ ହୁଅନ୍ତୁ, ଇଣ୍ଡି ମେଣ୍ଟର ବରିଷ୍ଠ ନେତାମାନେ ହୁଅନ୍ତୁ, ସମସ୍ତଙ୍କ ଉପସ୍ଥିତିରେ ଏଠି ପ୍ରାର୍ଥୀପତ୍ର ଦାଖଲ କରୁଥିଲେ ବି ସୁଦର୍ଶନ ରେଡ୍ଡି ଏବଂ ସମସ୍ତଙ୍କ ଉପସ୍ଥିତିରେ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି।